ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ସଲଙ୍ଗ ପଞ୍ଚାୟତରେ 70ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ସେମାନେ ବାରମ୍ବାର ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଓ କେନ୍ଦ୍ର ରାଜ୍ୟ ସରକାର ବୃଦ୍ଧା ଏବଂ ବୃଦ୍ଧଙ୍କ ହିତ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏହା କେତେଦୂର ସଫଳ ରୂପାୟନ ହେଉଛି ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ହିତାଧିକାରୀମାନେ 14 ମାସ ହେଲା ଭତ୍ତା ପାଇନାହାନ୍ତି। ଅଭିଯୋଗ କଲେ ଗତ ମାସରେ ସେପ୍ଟେମ୍ବର ମାସର ଭତ୍ତା ଦେଇ ଚୁପ୍ ରହିଛି ପ୍ରଶାସନ। ସେମାନଙ୍କୁ ଦୀର୍ଘ ମାସ କାହିଁକି ଭତ୍ତା ମିଳୁନି ବୋଲି ଅଭିଯୋଗ କଲେ ଉତ୍ତର ମିଳୁଛି, ତମ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯାଇଛି। ହେଲେ ବ୍ୟାଙ୍କରେ ଚେକ୍ କଲେ ଖାତାରେ ଟଙ୍କା ଆସିନାହିଁ। ଭତ୍ତା ପଇସା ନ ପାଇ ହିତାଧିକାରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ହିତାଧିକାରୀ ବକେୟା ଭତ୍ତା ପାଇବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ବକେୟା ଅର୍ଥ କେବେ ମିଳିବ ସେ ନେଇ ହିତାଧିକାରୀମାନେ ଏବେ ସନ୍ଦେହରେ ପଡ଼ିଛନ୍ତି ଓ ବାରମ୍ବାର ପ୍ରଶାସନ ପାଖକୁ ଧାଉଁଛନ୍ତି।
କାହିଁକି ମିଳୁନି? ଆମକୁ ତ କହିଲେ ଆକାଉଣ୍ଟକୁ ପଇସା ଯାଉଛି। ଆମେ ଗଲୁ, ଥରଟେ ଉଠେଇକିରି ଆଣିଲୁ, ଆଉ ଗଲା ବେଳକୁ ନାହିଁ। କି ଭତ୍ତା ପଇସା ତ ଆସେନି। ଆକାଉଣ୍ଟ ତିନି ଥର ଗଲି, ସେ କହିଲେ ତେମେ ସେ ବହି ରେନୁ କର, ସେ ବ୍ଲକ ଯାଅ, ସେ ବିଡ଼ିଓଙ୍କ ପାଖକୁ ଯାଅ। ଆମେ ଗଲୁ, ବିଡ଼ିଓ ନାହାନ୍ତି। ସେ ଗୋଟିଏ ଝିଅଟିଏ, ସେ କ'ଣ ଲେଖିକି ଦେଲା, କହିଲା ହଁ ମାଉସୀ, ଏଥରକ ପଇସା ମିଳିବ। ପୁଣି ତା ଆଗ ମାସକୁ ଗଲାବେଳକୁ ସେ ସେଇଆ କହିଲେ, ନାଇଁ ତୁମର ପଇସା ଆସିନି। ପୁଣି କହିଲେ ତେମେ ଯାଅ। ପୁଣି ଗଲି, ଆଉ ତିନି ଥର ଗଲି, ସେଇଠୁ ଫେରିକିରି ଆଇଲି। ମୁଁ କହିଲି ଯାହା ମିଳିଲେ ମିଳିବ, ନ ମିଳିଲେ ନାହିଁ। ମୁଁ ଆଉ ଏ କଷ୍ଟରେ ଆଉ ଯାଇପାରିବିନି।
ସେ କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ଯାଇଛି। ଆକାଉଣ୍ଟ ଚେକ୍ କଲେ ଆଉ ପଇସା ନାହିଁ। ତାପରେ ଆମେ ଅପଡ଼େଟ୍ କରିକିରି ତାଙ୍କୁ ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସଟା, ଆଧାରଟା ଦେଲୁ। ତାପରେ ସେଇଟା ଯେତେବେଳେ ନ ହେଲା କି ନହେଲା, ବ୍ଲକରେ ଯାଇ ବୁଝିଲୁ। ବ୍ଲକରେ ଦେଲା ପରେ ସେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁଟା ମୋର ଆଉ ମନେ ନାହିଁ। ସେ କହିଲେ ତୁମର ମଉସା ହେଇଗଲା, ଆମେ ସଂଶୋଧନ କରିଦେଲୁ, ତୁମର ଅନ୍ୟ ଆକାଉଣ୍ଟକୁ ଯାଇଛି, ତେଣୁ ଆମେ କରେକ୍ସନ୍ କରିଦେଲୁ, ତେମେ କରେଣ୍ଟଟା ଏଥର ଆଗକୁ ଆଗକୁ ପାଇବ, ପଛଟା ରିକଭରି ହେଇକିରି ଯାହା ନାଁକୁ ଯାଇଛି ରିକଭରି ହେଲେ ତୁମେ ପଛରେ ପାଇବ।